କ'ଣ କ'ଣ କ'ଣ?
ହଠାତ୍ ଗୋଟେ କ'ଣ ଗଲା? ତ ହେଇ ଗାଇସ୍, ବର୍ତ୍ତମାନ ଟାଇମ୍ କେତେ ହେଲା? 12:04। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ହଣ୍ଟେଡ଼ ପ୍ଲେସ୍ରେ। ମାନେ କାଲି ଯେଉଁଟା ଆମେ କଭର୍ କରିପାରିଲୁନୁ, ଆଜି ସେଇଟା ବସିକି ଏଠି ଦେଖିବୁ 3ଟା ରାତି ପର୍ଯ୍ୟନ୍ତ। ତ ବର୍ତ୍ତମାନ ତ ଟାଇମ୍ 12:04 ବାଜିଗଲା। ତ ଏଇଠୁ ଆମେ ଷ୍ଟାର୍ଟ କରିକି ଯିବା ସେ ମୁଣ୍ଡ ଯାଏଁ। ଆଜି ସେଇଠି ବସିବା, ଦେଖିବା। ଆକ୍ଚୁଆଲି ସେମାନେ ତ କହୁଥିଲେ କି ଧଳା ଶାଢ଼ୀ ପିନ୍ଧିକି ଯାଉଛି ଚାଲିକି, ଦେଖିବା ଆଜି ଦେଖାଦେବେ କି ନାହିଁ। ଆଜି ଯେହେତୁ ଶନିବାର ଅଛି। ତ ଚାଲ, ଆଜିର ଏ ବ୍ଲଗ୍ ପୁରା ଷ୍ଟାର୍ଟ କରୁଛି 12ଟାଠୁ ରାତି 2ଟା 2:30 ପର୍ଯ୍ୟନ୍ତ। ଆପଣ ପୁରା ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ, ପୁରା ସବୁ କିଛି ଡିଟେଲ୍ସ ଜାଣିବେ। ଚାଲ, ଏଇନେ ଏଇଠୁ ଷ୍ଟାର୍ଟ କରିବା। ମୁଁ ମିଟରଟା ଅନ୍ କରୁଛି, ଦେଖ। ରେଡ଼ି ତ? ଚାଲ, ଡରିବନି କି ହେଲା? ଖୋଲିଦେବି, ତମ ପାଇଁ ହଇରାଣ ହେଇଯିବାକୁ ପଡ଼ିବ।
ନା ନା।
ଚାଲ ଆସ, ତାକୁ ଟିକେ ଦେଖେଇଦେ। ଆମେ କେତେ ଜଣ ଆଇଛୁ ଦେଖେଇଦେ।
ଆଉ ଗୋଟେ ତ ମୁଁ ଏ ଲାଇଟ୍ ଧରିବ ଟିକେ। ହଁ, ନା, ଏଟା ଚାଲିବା ଦରକାର ବା, ଚାଲିବା ଦରକାର ବା। ଚଳ। ହୁଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ସମସ୍ତେ ସେପଟୁ ଗଲା। ଆଜି ଆମେ ଏଠି ଗୋଟେ ବସିକି ଗେମ୍ ବି ଖେଳିବା। ତ ଦୁଇ ଜଣ ଭାଇ ଆମକୁ ବି ସାହାଯ୍ୟ କରୁଛନ୍ତି। ତ ଏଠିକା ଦୁଇ ଜଣ ଭାଇ, ସେମାନଙ୍କୁ thank you so much. କହିଲେ ଆଉ ଟିକେ ଆଗରୁ ଆଇଥିଲେ କିଛି ଆବାଜ ପାଇଥାନ୍ତେ। ତ ଆମେ ଟିକେ ଲେଟ୍ରେ ଯେହେତୁ ହଁ ବା, କେଉଁ ଭଳିଆ ଯିଏ ହବୁ ନା, ସିଏ ତ କହିଲେନି କି ଆଉ ଟିକେ ଆଗରୁ ଆସିଥିଲେ, ମାନେ 12ଟା ନ ବା ପୂର୍ବରୁ ଆସିଥିଲେ କିଛି ନା କିଛି ଗୋଟେ ସନ୍ଦେଶ ପାଇଥାନ୍ତ।
ବିଲେଇ ଆବାଜ। ବିଲେଇ
ତ ଦେଖିବା, ଫିର୍ ବି ଆମେ ଏଇଠି ବସିକି ସମସ୍ତେ ଆଜି ଗେମ୍ ଖେଳିକି ବସିବା। 2ଟା 2:30 3ଟା ପର୍ଯ୍ୟନ୍ତ ଆମେ ରହିବା। ତ ବର୍ତ୍ତମାନ ମୁଁ ଟିକେ ମିଟର ବି ଷ୍ଟାର୍ଟ କରିଦେଉଛି। ଦେଖ, ମିଟରରେ କିଛି ନାହିଁ। ଦେଖ।
ଅଛି ଟିକେ, ଗୋଟେ।
ଗୋଟେ ପଏଣ୍ଟ ହିଁ ଦେଉଛି। ଏଇ ଦୁଇଟା ଯଦି ଜଳିବ, ଜାଣିବ ଏଠି ଆମ ପାଖରେ କିଛି ନା କିଛି ଅଛି। ତ କିଛି ଏଇଠି ନାହିଁ, ଦେଖ। ତ ଚାଲ, ବସିକି ଆଜି ଆମେ ନିଜେ ଖେଳିବା।
ଜାଣିଲ ନା କି?
ହୁଁ।
ଡରିବା ଟାଇମ୍ ଆସିଗଲା।
ଏବେ
ସାହସୀ ରହିଲେ ସେ ଆସିବନି ସାମ୍ନାକୁ। ରହିଲେ ସେ ମୁଁ ଚଢ଼ିବ, ତାପରେ ମୁଁ ତ ହାତ ବଢ଼େଇଦେବି ନା। ସେଇଟା ଧର ଫୋନ୍ଟା। ଆବେ ଛିଦେ ବଢ଼ିଆ ବଢ଼ିଆ ହେଇକି ଆସିଗଲା। ଦିଅ।
କ'ଣ କ'ଣ କ'ଣ?
ହଠାତ୍ ଗୋଟେ କ'ଣ ଗଲା? ସେଇଠି ମୋ ଲାଇଟ୍ ଯୋଉଠି ପଡ଼ୁନି, ସେଇଠୁ ବାହାରିଲା, ସେଇଠୁ ବାହାରିଲା, ସେଇଠି ହିଁ ଭିତରେ ଗଲା କି। ମୁଁ ଯେତେ କ୍ୟାମେରାଟା ଅନ୍ କରିନଥିଲି, ସେଥିପାଇଁ ମୁଁ କହିଲି ଦୌଡ଼ିଗଲା। ପାଟି ଫାଟି କରନି, ଚୁପଚାପ ସମସ୍ତେ ରୁହ। ବାସ୍, ମୋବାଇଲ ଟର୍ଚ୍ଚ ଦେଖାଅନି। ହଁ। ଆସିବ।
ଆଖପାଖରେ କୌଣସି ସ୍ପିରିଟ୍ ଅଛି କି? ଆମ ଆଖପାଖରେ କୌଣସି ସ୍ପିରିଟ୍ ଅଛି କି?
ଯୋଉ ଢେଲାଟା ସେ ଅଠା ଆଉ ଦେଖିବି ଜାଣିନି। ସେଇଟା କେତେ ଭାରି ଲାଗୁଛି, ପୁରା ଖୁନ୍ଦି ହେଇଛି ସ୍ପିଡ଼।
ତମେ ଯୋଉ ପେନସିଲରେ ଟର୍ଚ୍ଚଟା ଥିଲା,
ସେଇଟା କିଏ ନେଇଗଲା।
ପଞ୍ଚେଇ ନା, ଏଇଠି ମାରିବି ସେଆଡ଼େ ଆଲୁଅ।
ସେଇଟା ବଢ଼ିଆ ହେଇଥାନ୍ତା ସେଇଟା ଦରକାର।
ପଟିଆ ଗାଁ ଦେଖାଯିବ।
ନା, ସେଟା ମାଛ ଧରିକି ଆସି ପକେଇବ।
ମୋର ମାଛ ମରା ପାଇଁ ସେ ଟର୍ଚ୍ଚଟା କିଣା ହେଇଥିଲା।
ଅଧିକା ପଇସା ସେଇଟା।
କିଏ ନେଇଗଲା ବାବା, କମ ଟର୍ଚ୍ଚ ଦେଇଛି।
ବୁଝିଲୁ, ସେଠି ପାଣି ଆଣିବ, ତାକୁ କହିକି ନେଇ ଆସିବ।
ଆମ ଆଖପାଖରେ କୌଣସି ସ୍ପିରିଟ୍ ଅଛି କି?
ଯାଇଥିଲା, ସେଠିକି ଦୌଡ଼ିକି ଆଇଲା।
ହୁଁ।
ତାଙ୍କ ଆଖି ଚକିକି ଯାଉଛି, ମାରି ପିଲ
କିଏ ଦୌଡ଼ିକି ଆଇଲା? କିଏ ଦୌଡ଼ିକି ଆଇଲା?
ନାଇଁ ନାଇଁ ନା, ସେ
ଆରେ ମୁଁ କଣ ଜାଣିଛି
ଫୋନ୍ ଆଇବ ନା ରଙ୍ଗ ନମ୍ବର ଏମିତି ଲାଗିବ।
ଏଇବା ରେଣ୍ଟ ବା ଜଳୁଛି।
ନାଇଁ, ତୁ ରଖ ରଖ। ମୋ ପାଖକୁ ଖାଲି ଆସିଲା ମାନେ ଖାଲି ଫୋନ୍ କଲେ, ଖାଲି ମେସେଜ କଲେ, ମୁଁ ବହୁତ ହେଇଯାଇଛି। ଖାଲି ଏପଟେ ଟ୍ରାକ୍ ଲାଇନ୍ ତିଆରି ହେଇଛି ନା ବାଙ୍ଗଲା ହେଇଯାଇଛି।
ହୁଁ, ସେ ଆସିଲେନି ଢେର ମୂଳରୁ। ଇଏ ଭାଇ ମତେ ଡାକିଲା ଯେତେବେଳେ, ମୁଁ ସେତେବେଳେ ଆସିନି, ଆପଣମାନେ ଯେ ଆସିଲେ ଯାଇକି ମୁଁ ଗନି, ମୁଁ ଆଉ ସେଇଟାକୁ ଲକ୍ଷ୍ୟ କରିନି। ତାପରେ ମୁଁ ସେପଟ ଟପ୍ର ଯାଇକି ଯେ ଠିଆ ହେଇଛି ଟର୍ଚ ଲଗଉଛି, ସେ ମୋବାଇଲଟା ଟର୍ଚଟାକୁ ସେ ହଲେଇଲେ।
ବାଇକ୍ରେ ଆସିଲେ ପବ୍ଲିକ ମିଶିନା ଠିଆ ହେଇକି ସବୁ ଗହରି ପଟେ ଗଲେ।
ହଲେଇଲେ ଯେତେବେଳେ ମୁଁ
ସେ ଗହରି ପଟେ ଆଇଲେ ଚାଲିଛି ଯାଇକି।
ସେ ବିଲ ପଟେ ନା ସେଠି।
ଟ୍ରାକ୍ ଅଧା ତିଆରି ହେଇଛି। ପୋତା ହେଇଗଲାଣି ନା।
ଚୋରମାନେ?
ନୂଆ ନୂଆ, ହଁ, ଚୋର। ନୂଆ କାମ ହେଇଛି, ସେଟା ନୂଆ କାମ ହେଇଛି, ତାକୁ ପୋତା ହେଇଗଲାଣି। ତାକୁ ହଲେଇ ଦେବେ, ଟ୍ରାକ୍ ଲାଇନ୍ ବାଉଳା ହେଇଯିବ।
ଏ ବଡ଼ ପ୍ରୋବ୍ଲେମ୍ ହେଇଗଲା।
ନା, ସିଏ ତ ତାପରେ ସେ ଡିଜିର ଗୋଟେ ବ୍ୟାଟେରୀ ଅଛି ନା, ଲକ୍ଷେ 80, ସେ ବ୍ୟାଟେରୀଟା ଯଦି ଗାୟବ କରିଦେବ, ସରିଯିବ।
ନେଇଯିବେନି ସେଠୁ ମନ୍ଦିର ଆଗରୁ ଡିଜିରୁ ବ୍ୟାଟେରୀ ଫ୍ୟାଟେରୀ ଚୋରି ହେଇଗଲେ।
ଆମ ଚୋର ନେଲେ ମୁଁ ଛାଡ଼ି ଯାଉଛି, ଚୋର ଧରିବନି।
ନାଇଁ, କହୁଛି।
ହଁ, ଏକ ନମ୍ବର ସେ ଯୋଉ ଥିଲା ନା, ସେ ତାର ଭୁଲ ନା, ସେ ମତେ ଜଣେଇନି। ତ ଆଇଲେ ତ ଜଣେଇବନି।
ଆମେ ଆଇଲୁ, ଆମେ ଆପଣଙ୍କୁ ଜଣେଇଲା ନା ଜଣେଇଲାନି?
ସିଏ ସେପଟରୁ ଆସିଛନ୍ତି, ସେ ତାକୁ
ନା, ସିଏ ଆସିକି ପବ୍ଲିକ ମିଶିବାକୁ ଯାଇଛନ୍ତି କହିଲା ପରା।
ଦିଦି। ସୁଲ ଦିଦି।
ଆଉ ସେ କଣ
ଟିକେ ସାଇଡ୍।
ନା, ସେ ଦେଖିଛି, ସେ ଠିଆ ହେଲେ, ମୋବାଇଲରେ କଥା ହେଲେ। ଇଏ କଣ ଠିଆ ହେଲେ, କଥା ହେଇକି ବାସ ବୁଲେଇକି ଗଲେ, ବୁଲେଇକି ସେ ଦେଖିଲେ ଏପଟେ ସେ ଜଗିଛନ୍ତି, ସେ ସେପଟେ ବିଲ ପଟେ ଆଇଲେ।
ଚୋରି କଣ ହେଇଥିବ ଆଉ।
ଆମ ଆଖପାଖରେ କୌଣସି ସ୍ପିରିଟ୍ ଅଛି କି?
ୟେସ୍।
ଆମ ଆଖପାଖରେ କୌଣସି ସ୍ପିରିଟ୍ ଅଛି କି?
କୁହ, କହୁନ।
ଆମ ଆଖପାଖରେ କୌଣସି ସ୍ପିରିଟ୍ ଅଛି କି?
ତୁ ଯୋଉ ଘରଟା ତିଆରି ହେଇନି, ନୂଆ ଘରଟା ତିଆରି ହେଇନି, ନୂଆ ଘର କତିରେ ପାଖରେ ଖୋଲା ଘରେ ବସ, ସେଇଠି ବସିବୁ।
ୟେସ୍।
ସେପଟକୁ ଯିବା ଦରକାର ହେଲା।
ୟେସ୍।
ଅଫିସ ଆଡ଼େ ଯିବା ଦରକାର, ଅଫିସ ଆଡ଼େ କିଛି
ୟେସ୍।
ମିଟର କ'ଣ ଧାପ ଧାପ।
ନୂଆ ଘରଟା ବସି ଯିଏ ଆସିବ ଖାଲି ମୋତେ ଜଣେଇବ।
ଗୋଟେ ରେଡ୍ ଲାଇଟ୍ ଲାଗୁଛି।
ପଳେଇଲେ ଘର।
ସମସ୍ତେ ମାଡ଼ି ବସିଥାନ୍ତେ।
ଆଜ୍ଞା।
ସମସ୍ତେ ମାଡ଼ି ବସିଥାନ୍ତେ।
ଆଖପାଖରେ କଣ ସ୍ପିରିଟ୍ ଅଛି କି ଇଏ ଅଛି ନା
ଆମ ମେନ୍ ହେଉଛି ଷ୍ଟାଫ୍
ସେଠି ଯାଇକି ଆଗରେ ରଖିଦିଅ ଫଟୋଟା।
ଏଇଟା।
ବାଇକ୍ରେ ଯେଉଁମାନେ ଆସିବେ ସେମାନେ ହେଉଛନ୍ତି ଡ୍ରଗ୍ସ ବାଲା ଆସିବେ, ପାଉଡ଼ର ବାଲା ଆସିବେ।
ଆମେ ଦି ଜଣ ଗଲା, ଟିକେ ଦୂରକୁ ଯିବା। ଏବେ ପାଖାପାଖି ତ ସେଇ ପାଖ ଆଉ ଏତେ ପାଖରେ ରଖିବା ଲାଗି ଡର ତ କାହା ବାପାକୁ ବି ରଖିବ ନାହିଁ, ଜାଣିଲ ତ।
ଏଇଟା ଥିବ।
ଆସ ଆସ।
ନା ନା, ସିଆଡ଼େ ରଖନି।
ଆସୁନ।
ନା, ମୁଁ ତ ଭଲ ଲାଗୁଛି।
ଆସ।
ହଁ ବା, ଡରକୁରା ତମେ।
ଆଉ ଆଗକୁ ଯିବାନି? ଆସ ଆସ।
ସେଇଠି ଥିବ ନା, ସେଇଠି ଥିବ।
ବାଲାନ୍ସ ରହୁନି।
ଆସ ଆସ ଆସ, ଏଠି ଯାଉନି, ପଳେଇ ଆସ। ହେଇଲୋ, ଆଇଲା ଆଇଲା ଲୋ।
ଆଇଲା ବୋଲେ କହିବ ଡର ଲାଗିବ ତାକୁ। ବାପାକୁ ଡର ଲାଗୁଛି।
ଆସ ଆସ, ଆସୁନା।
ମୋବାଇଲ
ସେଇଠି ଥିଲେ ତୁ କଣ ଜାଣିପାରିବୁ ଲାଇଟ୍ ଜଳୁଛି କି ଇଏ ମୋବାଇଲ କଣ ଦୁଇ କରିବ, ଜଣା ପଡ଼ିବନି ତ। ଆଣେ ଏ ବସିକି ଦେଖେ ଖାଲି, ଏପଟକୁ ଦେଖ।
ଗାଡ଼ି
ଏଇ ମୋବାଇଲ ପଡ଼ିଯିବ। ହଁ, ଆଣି ଇଆଡ଼େ, ମୁଁ ତୋତେ ମୋ ଚେହେରା ଟିକେ ଦେଖିବି। ଦେ, ରହୁନି ଫୋନ୍ ଆଣେ।
କେମିତି ରଖିବ ଲାଗିଲି ଏଠି ଚୁପ୍ ରହିଛି ଆମର।
ଥାଉ, ଆଉ ଟିକେ
ଗାମୁଛା ପିନ୍ଧିବା ଦରକାର କିଛି
ଏଇ ବାଲାନ୍ସ ହେଲା।
ସେ ପ୍ରଥମରୁ ଆଇଥିଲେ, ତାକୁ ଦେଖା କଲେ, ଦେଖା କଲେ ତୋ ଗାଡ଼ି ପାଖରେ କାହିଁ ଠିଆ ହେବି ରାତିରେ? କଥା ହେଇଥିଲେ ନା ଆସିଲେ ଗାଡ଼ି କରି ଚାଲିଲେ, ଦେଖିଲା ଏଇ ବସିଛି ଆଉ ଆଉ ଏପଟେ ଆସିଲେ ଟିକେ ଫୋନ୍ କରିଥାନ୍ତା, ଏପଟୁ ଆଇଲେ ତଳପଟେ ଆଇଲି। ଆଉ ମଉସାକୁ ଡାକିବାକୁ ପଡ଼ିବ, ଆସୁ।
ଅଖା ହଲାଲ କଲେ ପଡ଼ିଯିବ ଫୋନ୍। ହେଲାନି, ଧଡ଼ ଧଡ଼ ହେଇକି ପଡ଼ିଯିବ।
ଜିନିଷ କଣ ନାଇଁ କରିନି ସିନା, ତାକୁ ଆମର ଗୋଟେ ନୂଆ ଆଣିଛୁ। ଦିନରେ ମୁଁ ଗୋଟେ ଅଣ୍ଡା ବସେଇବି। ମୁଁ ପୁଣି ସେଇ ସିଧା କହୁଛି, ମୋତେ ମଜା ଲାଗେ ତାଙ୍କ ହାତରେ ବସିବାକୁ। ଜଙ୍ଗଲ
ହୁଁ।
ଜଙ୍ଗଲ ଲାଇନ୍ ଯିବୁ।
ହୁଁ।
ସେଇଟା ବସିବ, ଆରାମରେ ବସିବ, ବସିକି ଦେଖିବ। ଆରେ ମୁଁ ସେଠି ବସିବା।
ଆସେ।
ପୁରା ଧୁମଧା, ତମେ ଦେଖିପାରିବନି। ମୁଁ ଧୁମ ଧା ଧୁମ ଧା। ସେ କେବେ ମୋ ପାଖକୁ ଆସିବେନି।
କାଇଁ?
ସେ ଜାଣି ଇଏ ତ ଥରେ ଆମ ଗାଁରେ ଆମ ଏଇଠି ଆମ ପାଖ ଆମ ଘର ଏଠି, ଆମର ନିମାପଡ଼ା।
ହୁଁ। ନିମାପଡ଼ା।
ହଁ, ଆମେ ଥରେ କ'ଣ କରୁଛୁ, ମୁଗ ଟାଇମ୍ରେ।
ପୁରୀ ନିମାପଡ଼ା।
ନିମାପଡ଼ା ପୁରୀ, ହଁ, ସେଇ ପୁରୀ। ହଁ, ଏଠି ଭୁବନେଶ୍ୱର ଏତିକି, ଆମ ଘର ଏଠୁ ଭୁବନେଶ୍ୱର ଏତିକି ବାଟ, ଏଠୁ 20 କିଲୋମିଟର, ସେଠି ବି 20 କିଲୋମିଟର। ଆମେ ଡେଲି ଯିବା ଆସିବା କରିବା କଥା। କ'ଣ ଗୋଟେ କାହିଁ ଘରୁ କ'ଣ ହେଉଛି ଗଲେ, ଟ୍ରାକ୍ ପୁରା ଅଧା ତିଆରି ହେଇଛି ତ, ମାନେ ଟ୍ରାକ୍ ଯେଉଁ ତିଆରି ହେଇଛି, ୟାକୁ ଯେଉଁ ନେଇଛି କଣ୍ଟା ବିଲ୍ଡର ନେଇଛି।
ହଁ। ହଁ।
ଆଉ ଆଗଠୁ ଆଉ ଗୋଟେ ନେଇଛି, ଆଉ ଗୋଟେ ବିଲ୍ଡର। ୟାର ଆଉ ପଛକୁ ଅଛି, ଆର ପଛ କାମ ଆରମ୍ଭ ହେବ। ଏସବୁ ମାନେ ବିଲ୍ଡର ଭିତରେ କମିଶନ ହେଉଛି ନା ଭାଇ। ତମକୁ 10 50,000 ନେଇଗଲା।
ହୁଁ।
ତମେ ସେ ଟ୍ରାକ୍ ଲାଇନ୍ଟା ଗୋଟେ ହଲେଇ ନେବ।
ହଁ।
ନୂଆ କାମ ହେଇଛି।
ହଁ।
ମୁଁ କାଠ ନେଇକି ପକେଇ ଯାଇଛି।
ହଉ, ଏଇଠି ନିଆଁ ଲଗେଇକି ବସା।
ହଁ, ମଶା ଲାଗୁନି, କଣ କରିବା? ଆଉ ଗୋଟେ ପିଲା ଥିଲା, ସେ ସେଠି ଥାନ୍ତା, ଆସିଲେ ମୁଁ ଏଠି ରହେ, ସେ ସେଠି ରହେ। ମେନ୍ ଜିନିଷଟା ମୁଁ ଏଠି ରହେ। ଏଇ ଟ୍ରାକ୍ ତିଆରି ହେଇନି ଏରା।
ହୁଁ ହୁଁ।
ଏରା ସବୁ ତିଆରି ହେଇଛି, ଏରା ସେଟା ଫିଟିଂ ହେଇଛି। ସେଇଭଳିଆ ଆସିଲେ ଏଇ ଟ୍ରାକ୍ ଲାଇନ୍କୁ ଆଉ ଟିକେ ହଲେଇଲେ, ହଲେଇଦେଲା ପରେ ଆପଣ ଟ୍ରେନ୍ଟା ଯାଉଛି, ଏବେ ଟ୍ରାକ୍ଟା କୋଉଟା ନା।
ହଁ। ହଁ।
ହଲେଇଲା ପରେ ଗୋଟେ ଟିକେ ହଲେଇଲା ପରେ ସେ ଜାଣିଛି ଟ୍ରାକ୍ ଲାଇନ୍ ହେଇଛି।
ହୁଁ।
ଏଇ ହଲିବା କଥା ନୁହଁ, କିନ୍ତୁ ନୂଆ କାମ ହଲିଯିବ।
ହଁ।
ଯେ ହଲିଗଲା, ଟ୍ରେନ୍ ପଟରି ଯେତେବେଳେ ଗଲା, ଟ୍ରେନ୍ ପଳେଇବ। ଏ ଦିଆନି ମାପ ଦିଆନି।
ହଁ ହଁ।
ସେ ରଡ଼ ଦିଆନି।
ହଁ।
ସେଟା ସବୁ ସିଧା ସଡ଼କ ନହେଲେ ସେ ଏତିକି କରିବାକୁ ମାନେ ଏତିକି କରିବାକୁ ମାନେ ମାସେ ହେଲାଣି, 5 ମାସ, ମାନେ ଏଇ ଯୋଉ ଇଟା ହେଇଛି, ଏତିକି କରିବାକୁ ତାଙ୍କୁ 6 ମାସ ଲାଗିଲାଣି। ମାନେ ଇଞ୍ଚି ଇଞ୍ଚି ୱାଟର ଲେବୁଲ୍ ଇଞ୍ଚି ଇଞ୍ଚି ଏପଟ ସେପଟ ହେବନି, ଏଟା ଖସିଯିବ ନା।
ହୁଁ।
ସେଇଥିପାଇଁ ମୁଁ ଇଟା ଥୁଆ ହେଇଛି ନା, ବାଇଚାନ୍ସ ଆସିକି ହଲେଇ ନେଇଥିବେ।
ହଁ ହଁ।
ସବୁଠି ରଡ଼ ଥୁଆ ହେଉଛି, ଯେ ଉଠା ହବ ପିଟା ହବ।
ହୁଁ।
ମ୍ୟାନେଜର ଆଇଲେ ବି ମ୍ୟାନେଜର ରାତିରେ ବାଡ଼ିଆ ହବ। ରାତିରେ ଆଇଲେ ଆମର ଲେଖା ହେଇଛି, ଏଗ୍ରିମେଣ୍ଟ ହେଇଛି।
ହୁଁ।
ରାତିରେ ତମେ ଆସିବନି, ତମକୁ ହ୍ୟାଣ୍ଡ ଓଭର ଆମକୁ ତମେ 6ଟାରେ ନେବ, 6ଟା ପରେ ତମେ କ'ଣ କରିବ? ଏଇ ମେସିନ୍ଟା ଏଇଠି ଏଇ ମେସିନ୍ଟା ଏଇଠି ବସିନା, ଏଇଠି।
ଏଇ ଉପରେ ବସିବନି?
ଉପରେ ବସିଲେ କ'ଣ ଆବାଜ ନାହିଁ? ଏଇଠି ବସିନା, ଜାଣିବ ନା, ସେମାନେ ପାଟି ନ କରିବା ଭାରି ଜିନିଷ। ଏଇଠି ବସିନା, ତାପରେ ଉପରକୁ ଯିବ। ଏଇଠି ବସ, ଏଇଠି ଆରେ ବସନା କାଲି।
ଏଇଠି ଦେଖାଯିବନି?
ବସିଲେ ଆବାଜ ହେଲେ ଉଠିବ ଆଉ।
ଲାଇଟ୍ଟା।
ଆବାଜ ହେଲେ ଆସୁନା।
ଚାଲ ଭାଇ।
ଆସୁନା, ଭୟ କାଇଁ କରୁଛ?
ମତେ ମୁଁ ଏଇଠି ବସି ଖେଳିଲା।
ଆରେ କ'ଣ ତମକୁ ଡର କାହିଁକି କରିବ ଲାଗୁଛି? ଭୟ କରୁଛ।
ମୁଁ ବସି ଖେଳୁଛି। ମାନେ ଗେମ୍।
ଆସୁନା।
ରେଡ଼ିଏସନ୍ ମିଟରଟା ଦେଖାଉନି କି?
ନା।
ଦେଖୁନା।
ଏତେ ରେଡ଼ିଏସନ୍ ନାହିଁ।
ନାହିଁ।
ହୁଁ, ସେତେ ବି ନାହିଁ।
ତ ଚାରିଆଡ଼କୁ ଗଲେ ଭାବିଦବ ପୁରା ଅଛି ବୋଲି। Fourth line.
ଯାଉନି ବସି, ତଳକୁ ଯାଉନି, ଜନ୍ତୁ ଜନ୍ତା ଥିବେ।
ତଳକୁ ଯାଉଛନ୍ତି।
ଭାଇ।
ଏ ବାଟଟା ଏଇଠି ଅଛି ଯେ।
ବାଟରେ ଅଛି।
ମା ଏଇପଟେ ଆଉଛି ଆଉ।
କଣ?
ଲୋକ ଯୋଉ ଆସୁନାହାନ୍ତି।
ହଁ ହଁ।
ମା ଏଇପଟେ ଆଉଛି ଆଉ ଠିକ।
ଚୋରି କରିବା ଲାଗି।
ହଁ, ଚୋରି କରିବାକୁ ନୁହଁ, ଏଇ ଟ୍ରାକ୍ କରିବାକୁ।
ଆଚ୍ଛା।
ଏ ଆଇଲା ବା, ଚାଲିଲାନି।
ଗୋଟାଏ ହଉଛି ବା।
ହେଇବା ଆଉ ତଳକୁ ବାହାରିବ। ସେ କହୁଥିଲା ଠିକ ଟ୍ରାନ୍ସଫର୍ମରଠୁ ଆଉ
କିନ୍ତୁ ଆକ୍ଚୁଆଲି ଏଠି ନାହିଁ।
ହଁ, ନାହିଁ।
ଆକ୍ଚୁଆଲି ଦେଖିବା ଲାଗି ବି ଦରକାର ନା।
ଭାଇ, ଲାଇନ୍ ଚାଲିଲାନି ବା, ଦେଖୁଛି।
ମ୍ୟାକ୍ସିମମ୍ ଫୁଲ୍ ଲାଇନ୍ଟା ହବା କଥା ପୁରା ରେଡ୍ ନାଲି।
ମୁଁ ତଳକୁ ଯିବାକୁ ପଡ଼ିବ ନା ଆଉ।
ପୁରା ନାଲି କରିବା ଲାଗି।
ପୁରା ନାଲି।
ପୁରା ନାଲି ହେଲେ ଭାବିବ ଯେ ଅଛି ପୁରା କନଫର୍ମ।
ପୁରା ଆମ ଛାତ ଉପରେ ଏଇଟା ପୁରା ଦୁକ୍ ଦୁକ୍ ହଉଛି।
ଏଇଟା ପୁରା ଏଇ ମାନେ ଲାଷ୍ଟ ଚାରିଆଡ଼କୁ ଯଦି ପଳେଇବ।
ଚାରି ସେ ରହିବନି।
ସେ ତମେ ନ ରହିଲେ।
ଏକୁଟିଆ ଖାଲି ସିନା ଭଗଲା ମାରୁଛି ଏକୁଟିଆ।
ହୁଁ।
ସେ ଘୋଡ଼ି ଘାଡ଼ିକି ଶୋଇପଡ଼ିବ।
ସେ
ଟିଣ ଗଡ଼ି
ଟିଣ ଘର କରିନି
ସେଇଠି ଶୋଇପଡୁଛି।
ହୁଁ।
ସେ ଦେଖୁନା, ଘର ଭଳିଆ କରିଦେଇନି, ବଲ ଇଏ ଦେଇକି ଆମ ଜଗ ରଡ଼ ଦେଇକି ଟିଣ ସବୁ ଦୁଇ ପଟ ଦେଇ ନେଇଛି, ଭିତରେ ପୁରା ପଟା ପକେଇ ନେଇଛି।
ଏଇଠି ରହୁଛ ମାନେ ତମେ
ନା, ମୋ ଘର ନା, ଆମେ ଏଠି ରହିନା।
ଏଇ ପାଖରେ?
ଏଇ ସାମ୍ନାରେ ରୁମ୍ ମିଳିଛି ଆମକୁ, 2 ତାଲା ଭଡ଼ା ରହୁଛି।
ଓହୋ, ସେଠି ଯୋଉ ରୁମ୍ ଅଛି।
ସେଠି ମୁଁ ରହୁଛି। ଏଠି ଦିନରେ ଗୋଟେ ପିଲା ଆସୁଛି। ମୋର ତ ଡ୍ୟୁ ଝାଡ଼ୁନି ଜମା ସେ।
ବହୁତ ନା।
ପଇସା କମ ଏଠି, ଆମେ ପଳେଇବୁ।
କେତେ ଦଉଛି?
ଭାଇ କହିଲେ 10,000 ଟଙ୍କା।
10,000?
10,000, ଖାଇବା ତ 2,000 ଟଙ୍କା, 8,000 ଟଙ୍କା।
ମାନେ ଖାଇବା ପାଇଁ 2,000 କାଟୁଛି ଆହୁରି?
ଆଉ ଖାଇବା ପାଇଁ ଆମେ ନିଜେ ରୋଷେଇ କରିବୁ।
ହଁ।
ରୋଷେଇ କରିବୁ ଆମେ, ଚା ନାହିଁ, ଆମେ ଆଡ଼ୁ ଯିବୁ, ରୋଷେଇ କରିବୁ, ଖାଇବୁ, ଶୋଇବୁ, ପୁଣି ସନ୍ଧ୍ୟାବେଳକୁ ଆସିବୁ ଖାଇବୁ। ସନ୍ଧ୍ୟାବେଳକୁ ରୋଷେଇ କରି ଥୋଇବୁ, 9ଟା ବେଳେ ଖାଇବୁ। କମ୍ ପଇସା ଆଜିକାଲି କାମ କରିବ ତ କମ୍ ପଇସା। ଇଏ ଦେଇଥିଲା, କହିଲା 18,500। କିନ୍ତୁ ଅନ୍ୟ ଆସିବୁ ଦେଖିଲା ବେଳକୁ ଦେଉଛି 10,000, 2,000 କାଟିଦେଉଛି।
ଓହୋ, ଏଇଟା ଇଏ ଦଉଥିଲା ବୋଧେ, ଅନଲାଇନ୍ କରିଥିଲା, ଅନଲାଇନ୍ ବୁକିଂ କରିଥିଲେ ମାନେ ସିକ୍ୟୁରିଟି। ତମେ ଦେଖିଲ 18,000 ମାନେ ଲେଖିଦିଅ।
18,000 ଦେଲେ, ସାର୍ଟିଫିକେଟ୍ ଦେଇଥିଲେ। ମୁଁ ପଳାନ୍ତି, ମୋ ସାର୍ଟିଫିକେଟ୍ ସବୁ ରହିଛି ତା ପାଖରେ। ମୁଁ ଦେଖୁଛି 28 ମାସଟା ଏଇଟା ପେମେଣ୍ଟ କେତେ ଦିନ ଜାଣିଛୁ?
କ'ଣ ମାଲିକ?
ୟୋ।
ଭୂତ ଦେଖିଲ?
ନା, ମୁଁ କିଛି
ତୁ ଡାକ, ଆମେ ଦେଖିଦେବୁ।
ସେତେ କିଛି ଲାଗିଲାନି।
କିଛି ଲାଗିଲାନି? ଏବେ 2ଟା ବାଜିଲାଣି, କାହିଁ କିଛି ଜଣା ପଡୁନି। ଗୋଟେ ବାଜୁଛି, ଧରିନିଅ 2ଟା ବାଜିବନି, 2ଟା ତ ବାଜିବ ତ। କିଛି ବି ତ ଏଠି ନାହିଁ, ଶଳା ବେକାରିଆ ଆମେ।
ଆରେ ଅଛି, ଏମିତି ହବନି।
ଦେଖ ଭାଇ, ଦେଖ ଭାଇ, ଦେଖ।
ନ୍ୟୁଟ୍ରାଲ ପୁରା।
ଏଇଠି।
ଆମେ ଯଦି ମାନେ
କିଏ ଓ ନ୍ୟୁଟ୍ରାଲ ଏଠି ନା।
ଦେଖ। ଦେଖ।
ଆଉ ଏତେ ଲୋକ ଭୋଗା ହେଲେ ସେ ଆସିବ କି? ଭୂତ ଜାଗା ମୁଁ ଏଇଟା କୋଉ ଜାଣିଥିଲି।
ସେ ସିକ୍ୟୁରିଟି ଆପଣ ସିକ୍ୟୁରିଟି ଦେଖିବ।
ତାଙ୍କ ଜାଗା।
ଦୂରେ ରଖ, ଦୂରେ ରଖ, ଦୂରେ, ହଁ।
ପାଚିରି ଆରପଟେ, ପାଚିରି ଆରପଟେ ଗୋଟେ ଅଛି। ହଁ, ସେଇପଟେ ହିଁ ଅଛି, ପଳେଇଲା।
ତାକୁ ଟିକେ ନାକୁ ରହୁଛି ଏଇଟା।
ଦୂରେଇକି ରହିବ।
ଆଉ କିଛି ନାହିଁ।
ଯିଏ ଆସ ଦୂରେଇକି ରହିବ।
ମୋ ପାଖକୁ ଆସିବାର ଚାନ୍ସ ନାହିଁ।
ତୋ ପାଖ, ମୋ ପାଖକୁ ଆସିବ।
ମୋ ପାଖକୁ ଆସିବାର ଚାନ୍ସ ନାହିଁ, କାହିଁକିନା ମୋ ପକେଟରେ ମୋ ସ୍ୱତନ୍ତ୍ର ଜିନିଷ ପଡ଼ିଛି, ବୁଝୁଛ? ଆଜି ମୋ ପାଖକୁ କେହି ଆସିବେନି।
ତୋ ପାଖକୁ କଣ?
ଚାନ୍ସ ନାହିଁ।
ହଁ।
ଦମ ଅଛି ଯଦି ଆସ କୁହ।
ସତରେ ନା, ଆଜି ମୋ ପାଖକୁ କେହି ଆସିବେନି।
ସେଇ କଥା କୁହ।
ମୋ ତାରିଣୀ ମୋ ସହିତ ଆଜି ଅଛନ୍ତି।
ହଁ, ଏପଟେ ବୁଲାଅ କ୍ୟାମେରାଟା।
ହେଲା।
କୁହ, ଦମ ଅଛି ଯଦି ଆଉ ଆସିକି ଦେଖାଅ ମୋ ପାଖକୁ।
ଏ ସେମିତି ଦେଖ, ଦେଖ ଏପଟେ।
ଏ ଭାଇ, ଏ ଦେଖ ରେ, ବସିଛି ଦେଖ ରେ, ଧଳା ଲୁଗା ବି। ଭାଇ କୋଉଠି ବସିବେ? ଏଇ ପୁଲ ଉପରେ କୋଉଠି ବସିବେ?
ହଁ, ସେଇ ପୋଲ ଉପରେ।
ଏ ପୋଲ ଉପରେ ବସିଛି ସେଇଠି, ସେଇଠି ଦେଖିଲୁ?
ପୋଲ ଉପରେ।
ସେଇଠି ବଇଛି।
ହୁଁ।
ହଁ। ପଳେଇଲା।
ତପନ ଚାଲିଲା।
ପଳେଇଲା। ସତରେ ଯଦି କିଏ ଗୋଟେ ଅଛି ଆଗରେ ଆସିକି ଟିକେ ଦେଖେଇଦେନା, ଆମେ ପଳାନ୍ତୁ।
ହଁ, ଆମେ ପଳେଇବୁ। ହେଲା, ଇଆଡ଼େ ଇଆଡ଼େ କ୍ୟାମେରା।
ଏତେ ଇଏ କଲେ କଣ ହବ?
ଆମେ ତ 2ଟା ରାତି ବାଜିବାକୁ ଗଲାଣି, ଜଗିଛୁ। କେବେ ଗୋଟେ ଆସ, ଆମେ ଖାଲି ଦେଖା ଦେଇକି ଏମିତି ଚାଲିଯାଅ।
ହଁ, ମୁଁ ତମେ ଆମ ପାଖକୁ ଆସି ଦରକାର ସାଇଡରେ ଚାଲିକି ପଳେଇଲେ କେତେ କଥା।
ତାପରେ ଆମେ ଜାଣିବୁ ତମେ କିଛି ଅଛି, ଆସ। ଦମ ଅଛି ଭୂତ ମାନଙ୍କର, ଆସ ପାଖକୁ ଆସ। ମିଟର ରେଟ୍ ଦଉନ, କିଛି ଦଉନ, ଏଠି କି ଭୂତ ଅଛି?
ରିଡିଙ୍ଗ ଦିଅ, ଆସ।
ରିଡିଙ୍ଗ
ଦେଖିବା।
ତ ଦେଖୁନି, ଏଥିରେ କେମିତି ଦେଖାଉଛି କୋଉଠି ବଇଛି, କଣ କରୁଛି।
ହୁଁ, କେ
ଦିଦି, ଏଇ ଦେଖ, ପୁଣି ଏଇଠି।
ହଉ।
ହଁ, ସେଇଠି ସେଇ ତଳେ।
ମାଗି ପୁରା ଏଇ ରୋଡ଼ରେ ବଇଛି। ଦେଖା ଦବୁ ଦେ, ଯିବୁ ଯା।
ଥୋଉନ
ଭାଇ।
ଥୋଉନ, ହାତ କାଟିଲା।
ହାତ କାଟିଲା। ଭାଇ, ଦେଖିବା ତ, ଦେଖିବା ତ, ଏଥିରେ ଡାଇରେକ୍ଟ ଦେଖା ଦଉଛନ୍ତି କୋଉଠି କଣ ଅଛି କଣ ନାହିଁ। ଏପଟକୁ ଆସୁନାହାନ୍ତି, ମୁଁ ଦେଖେଇଦେବି। ଏପଟକୁ ଆସନ୍ତୁ।
ଆଗକୁ ଆସୁନାହାନ୍ତି ଆଉ।
ସବୁ ତ ଡେଞ୍ଜର ଡେଞ୍ଜର ଅଛି।
ଦେଖାଯାଉଛି।
ହୁଁ, ଆଉଛନ୍ତି।
ଆଗକୁ ଆସୁନାହାନ୍ତି ଆଉ।
ଏଇ ମୋବାଇଲରେ।
ଏତେ ଲୋକଙ୍କ ହାଉଡ଼ା କଣ ଆସିବେ?
ନା, ଯୋଉଠି ବଇଛୁ।
ଦେଖା ଦଉନା।
ଏଇଠି ବଇଥିଲା। ଏମାନେ ଆମେ ବଇଛୁ, ଏଇ ମଝିରେ ବଇଛୁ, ସେପଟେ ଦେଇ ବସିଲା ସେଇଠି।
ମୁଁ କଣ ଏଇଠି ବାକ୍ସ ଖଡ଼ଖଡ଼ା ମୁଁ କରେନି, ତମକୁ କହେନି। ମୁଁ ସେଠି ମୁଁ ବସେ ସଦା, ମାନେ କିଏ କରୁନି କରନ୍ତି କିଏ, ମୁଁ ଭୟ କରେନି। ହଁ।
ଭୟ କରୁନା?
କାହିଁ ଭୟ କରିବ?
ଆମେ ଏଇଠି ଦେଖି ସାରିଲୁ କେତେ ଡିଜାଇନର ଭୂତ କହିଲ, ମୋବାଇଲ ଦ୍ୱାରା ଦେଖିଲୁ ହେଲା, ଆମ ଆଖିକୁ ଏପର୍ଯ୍ୟନ୍ତ ଦେଖାଯାଇନି ସେ।
ମୋବାଇଲରେ ଆମେ ଦେଖିପାରୁଛୁ।
ହେଲା, ଏ ପଟା ଗୁଡ଼ ଯୋଉ ଦେଖ କୋଉଠି କୋଉଠି ବାହାରୁଛି ଦେଖନ୍ତୁ ଟିକେ।
ଏଇ ଦେଖନ୍ତୁ।
ହଁ, ସେଇଠି।
ଏଇ ଏଇଠି।
ପୁରା ଗାଣ୍ଡୁର ପାଖରେ ଦେଖିଲେ?
ରୋଡ ରୋଡ ରୋଡ।
ରୋଡ ତା ପଛରେ।
ଚାରିକତି ବୁଲୁଥିବ।
ନା, ଏଇଟା ଆଉ ଗୋଟେ।
ଏଇ ବାବା, ଏଇଟା ଗୋଟେ ଡିଜାଇନ ଆଇଲା।
ଦେଖୁନା, ଦେଖିବ, ଆସୁନା, ପଳେଇଲା, ଟର୍ଚ ପଇଲା।
କିଛି ନାହିଁ ତ, ଖାଲି ବର୍ତ୍ତମାନ ଭାବୁଛୁ ପଳେଇବୁ। 2ଟା ବାଜିଗଲାଣି ନା, ଏଠି କିଛି ନାହିଁ ତ ଭାଇ, ଟେନସନ୍ ଲାଗୁଛି। ଇଏ ଗୋଟେ ହଣ୍ଟେଡ଼ ପ୍ଲେସ୍ ଭାବୁଥିଲି, ହେଲେ ହଣ୍ଟେଡ଼ ଫଣ୍ଟେଡ଼ କିଛି ନାହିଁ। ମିଟର ରିଡ଼ ହେଲେ ରହୁନି, ସେ ଭୂତ କ'ଣ ଆଇବ ଆମ ପାଖକୁ? କିଛି ନୁହଁ, ଏଠି କେହି କୁଆଡ଼େ କିଛି ନାହିଁ, ବାକି ସୁନସାନ ନୀରବ ଜାଗାଟା ହେଲା। ଏଠିକି ଦୁଇଟା ତିନିଟା ସିକ୍ୟୁରିଟି ଭାଇ ଅଛନ୍ତି, ସେମାନଙ୍କ ସାହାଯ୍ୟ ଯୋଗୁଁ ଆମେ ଏଠି ଆସି ଅଛୁ। ସେମାନେ କହୁଛନ୍ତି ନିଜେ ନିଜେ କି ଆମେ ଦେଖିଛୁ, ନିଜ ଆଖିରେ ଇଏ କରୁଛୁ, ସେ କହୁଛନ୍ତି। ବାକି ଆମେ ତ ଥୋଡ଼ି ନା ଦେଖିପାରୁନୁ। ଆଉ ମୋର ତ ଇଚ୍ଛା ଥିଲା କି ଭୂତ ସହିତ ଟିକେ ଗପିକି ଯାଇଥାନ୍ତି ଆଜି। ଗପିବା ପାଇଁ ମୋ ସହିତ କିଏ ନାହିଁ ନା, ଭୂତ ସହିତ ଟିକେ ଆଜି ଗପିକି ଗପସପ କରିକି ଭାବୁଥିଲି ଯେ ଯାଇଥାନ୍ତି ଘରକୁ, ଲେକିନ୍ ସେ ଭୂତର ତ ଦେଖା ନାହିଁ। ମୁଁ ଏଠି ମିଟର ବି ରଖିଦେଉଛି, ଜଳୁନି, କିଛି ନାହିଁ, ଦଉନି।
ଏତେ ଗହଳିରେ ଯଦି ଗୋଟେ ମୂଷା ମାରିବନି, ଆଉ ପଥର ଆସିକି 2 ଜଣ ବସିବ ପୁରା ଦେଖା।
2 ଜଣ ବସିଲେ ଦେଖାଯିବ। ଏତେ ଜଣ କ'ଣ ଭୂତ ଡରି ଯାଉଛି? ଭୂତ କ'ଣ ମାରିବ ଆମେ ନା ଗାଣ୍ଡୁ ନା? ଭୂତ ଆମକୁ କ'ଣ ଡରି ଯାଉଛି? ଆମେ ଭୂତକୁ ଡରିକି ଦୌଡ଼ିଥାନ୍ତୁ, ସେ ଭୂତ ବାହାରୁନି, ଆଉ କ'ଣ କରିବୁ?
ପଳେଇବା ଚାଲ।
ଚାଲ ପଳେଇବା, 2ଟା ପା ବାଜିଗଲାଣି, ଚାଲ ପଳେଇବା। ଓଇ, 2ଟା ବାଜିଗଲାଣି, ଚାଲ ପଳେଇବା। ଆଉ କିଛି ନାହିଁ ପା, କ'ଣ କିଛି ଯଦି ସନ୍ଧାନ ମିଳିଥାନ୍ତା, ରହିଥିଲେ ଭଲ ଲାଗିଥାନ୍ତା। କିଛି ତ ନାହିଁ, ଆଉ କ'ଣ କରିବ କହୁନ?
କିଛି ନାହିଁ ବୋଲି ଏମିତି ଏତେ ଲୋକରେ ସାଇଲେଣ୍ଟ ରଖିଲେ ହବ ନା?
ଆଉ ସାଇଲେଣ୍ଟ ରହିନା କ'ଣ ଡେଉଁଛ କି ତମେ? ହଁ।
ବାପୁ ଇଏ କଣ ଶୋଇଲେ ପୁରା।
ଏ ବାପା, ଦେଖିଛି ମଛା କେତେ ବାବା। ଏଇ ଉଠ ଯିବା, ଉଠ ଉଠ ଉଠ, ଖାଇଦେବ ବାପା।
ସେଇ ପାଣି ବୋତଲ ବୋଧେ ପଞ୍ଚ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 2ଟା ବାଜିଗଲାଣି। ଆମେ କେତେ ଆଡ଼ରୁ ବୁଲି ବୁଲି ଏମାନେ ଆଇଲେଣି, କିଛି ଭୂତର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ ସାହାଯ୍ୟ କଲେ ଏଇ ଆମ ମାନେ କ'ଣ ଯେ ସିକ୍ୟୁରିଟି ଭାଇମାନେ 3 ଜଣ ସାହାଯ୍ୟ, ତାଙ୍କ ସାହାଯ୍ୟ ଯୋଗୁଁ ଆମେ ଏଇଠି ଅଛୁ, ନହେଲେ ଆମକୁ ଏ ଭିତରକୁ ଆଲାଉ ନାହିଁ। ଫିର୍ ବି ସେମାନେ କହୁଥିଲେ ଏଇ ଜାଗା ଡେଞ୍ଜର, ଆମେ ରହିପାରୁନି ଇଏ କହୁଥିଲେ। ତାଙ୍କ ହିସାବରେ ଆମେ ରହିଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ମିଟର ଫିଟର କିଛି ରେଟ୍ ଦେଉନି, ଗୋଟିଏ ରେଟ୍ ଦେଉଛି। ବାକି ଚାଲ, ଟାଇମ୍ ତ 2ଟା ବାଜିଗଲାଣି। ଏ ମୋର ଆର ଫୋନ୍ଟା କାଇଁ ଅଛି? ତ 2ଟା ବାଜିଗଲାଣି। ଆଉ ଭାବୁଥିଲି ଆଜି ଗୋଟେ ହଣ୍ଟେଡ଼ ମାନେ ମସ୍ତ ହଣ୍ଟେଡ଼ ବ୍ଲଗ୍ଟେ ହେବ। ଟାଇମ୍ 2ଟା ବାଜିଗଲାଣି, ହଣ୍ଟେଡ଼ ବ୍ଲଗ୍ ହେବ ଭାବୁଥିଲି, ଭୂତ ସହିତ ଆଜି ଟିକେ ଦେଖା ହେଇକି କଥାବାର୍ତ୍ତା ହେଇକି ଯାଇଥାନ୍ତି, ପୁଣି ନେକ୍ସଟ ଟାଇମ୍ ଆସିଥାନ୍ତି, କିନ୍ତୁ କିଛି ହେଲାନି। ଚାଲ, ଆଉ କ'ଣ ଗାଣ୍ଡୁ ନା କ'ଣ କହିବ କହୁନ?
ଆଉ କ'ଣ କହିବା, ନୂଆ ଭାଇଟାକୁ ପଚାର।
ମାଲିକଙ୍କୁ ଆମର ନିଦ ଆଇଲାନି। ଆଉ ମୋ ସାଙ୍ଗ
ଦେଖା ହେଇଥାନ୍ତା, ସେ କଣ କହିଥିଲେ?
ମୋ ସାଙ୍ଗ କହୁଛି ଅଛି, ଖାଲି ଅଛି।
ମୁଁ ଜୋର ଦେଇ କହିବି, ହଁ। ଏବେ ବି କହିବି ଅଛି, କିନ୍ତୁ ତମେ କଣ ସବୁ ସମୟରେ କେବଳ ମଣିଷ ଆଗକୁ ଆସିବେ?
ଏଇଠି ଅଛି। ଆଉ ସୁଲିଦିର ଆଜି ସାହସ ଅଧିକ ଅଛି, କହୁଛି ଭୂତର ଦମ ଅଛି, ତମ ସାମ୍ନାକୁ ଆସିବ।
ତାପରେ ଆମର ଏଇ ଭାଇ ବି ବହୁତ ହେଲ୍ପ କଲେ। ଆମର ଭାଇଙ୍କ ଆଡ଼େ ଟିକେ ଆଣନ୍ତୁ।
ନାଇଁ, ତାଙ୍କ
ହଁ, କିଛି ଅସୁବିଧା ନାହିଁ।
ତ
ବୁଝିପାରୁନ ଡ୍ୟୁଟିରେ ତାଙ୍କର।
ହଉ, ଛାଡ଼ ଛାଡ଼ ଛାଡ଼, ସେ ଆଣନି। ତ ଆଜି ଆମ ସୁଲିଦି ବି ଡରୁନାହାନ୍ତି ହେଲା। ଆଉ ଦେଖିବା, ମୁଁ ତ କାଲି ଗାଁକୁ ପଳାଉଛି, ଆସିଲା ପରେ ଭୁବନେଶ୍ୱର ବାହାରକୁ ଯାଇକି କ୍ୟାମ୍ପ କରିବା ପାଇଁ ଟ୍ରାଏ କରିବୁ, ଯେମିତି ହଣ୍ଟେଡ଼ ପ୍ଲେସ୍, ଯେଉଁ ପ୍ଲେସ୍ରେ କି ଭୟ ଲୋକ ଭୟରେ ଥରୁଥିବେ।
ପଳେଇଥିଲେ ବଢିଆ ହେଇଥାନ୍ତା ଟିକେ।
ହଁ ରେ।
ଲଙ୍ଗା ଗାଁ।
ତ ଚାଲ, 2ଟା ଟାଇମ୍ ବାଜିଗଲାଣି। ଆଉ ଏଠି ଟାଇମ୍ ୱେଷ୍ଟ କରିବା ପାଇଁ କିଛି ଦେଖ, 12ଟାରୁ 2ଟା ବଜେ ରହିଲୁ, କିଛି ବି ତ ହିଣ୍ଟସ୍ ପାଇଲୁନି ଆମେ, ଟ୍ରିକ୍ ପାଇଲୁନି ଭାଇ। ତ ଆଉ ବେଶୀ ସମୟ ୱେଟ୍ କରିବା ଦରକାର ନାହିଁ। ଦେଖ, ଏଠି ମିଟର ବି ଦେଖ, ମିଟର କିଛି ରିଡ୍ ଫିଡ୍ କିଛି ଦେଉନି। ତ ଚାଲ, ଆଉ ଏଇ ବ୍ଲଗ୍ଟାକୁ ଆଜି ଏନ୍ଜୟ କରନ୍ତୁ। କାଲି ପର, ନା କାଲି ନୁହଁ, ପରଦିନ ନେକ୍ସଟ ଏପିସୋଡ଼ ହବ ଯେ, ଏବେ ନୁହଁ, 15 ଦିନ ପରେ ମୁଁ କାଲି ଗାଁକୁ ଯିବି, ତ ଗାଁରେ ବ୍ଲଗ୍ ହବ। ଆଉ ଆପଣମାନେ ତ ୱେଟ୍ କରିଥିବେ ଗାଁ ବ୍ଲଗ୍ଟା କେବେ ଆସିବ ବୋଲି, ହେଲା। ତ ଚାଲ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛୁ। ଆପଣମାନେ ୱେଟ୍ କରିଥାନ୍ତୁ, ଗାଁରେ କଷ୍ଟମରମାନଙ୍କ ସହିତ ବ୍ଲଗ୍ ହେବ 15 ଦିନ, ତାପରେ ଆସିବା ଗୋଷ୍ଟ ଏପିସୋଡ଼ ଆଡ଼କୁ। ତ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛୁ।
ଆମେ ଟିକେ ସେଇ ଭିତରେ ସମୟ ନେଇକି ଟିକେ ଦେଖିବା ଆମର ହଣ୍ଟେଡ୍।
ହଁ।
ଆଜି ପାଇଁ ଏତିକି।
Like, comment, subscribe.
ନାଇଁ। ତ ଚାଲ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏଇଠି ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। କିଛି ଡରା ଫୁନା କିଛି ନାହିଁ କି ଭୟ ବି ଲାଗୁନି। ଆମେ ତ ସାତ ଜଣ ଅଛୁ, ବେଶୀ ବେଶୀ ଜଣ ବି ନୁହଁ ଟିମ୍ରେ।
ମାନେ ଏଇଟା ଯୋଉ ଜାଗା, ଏଇଠି ବହୁତ ଆକ୍ସିଡେଣ୍ଟ ହେଇଛି।
ମୁଁ ଆସିବି, ମୁଁ ଯେତେବେଳେ ନେକ୍ସଟ ଆସିବି, ଆସିଲେ ଆମ ଛଅ ଜଣ ହିଁ ଟିମ୍ରେ ରହିବୁ, ସାତ ଜଣ ନୁହଁ। ସିଏ ତ ସଚିନ ଆସିବନି, ଆମ ଏ ଛଅ ଜଣ ହିଁ କନଫର୍ମ ଆମ ଟିମ୍ର। ତ ଚାଲ, ଆଉ ମୁଁ ଆସିଲା ପର୍ଯ୍ୟନ୍ତ ୱେଟ୍ କରି ରୁହନ୍ତୁ। ଏମାନେ ତ ସବୁ ମିସ୍ କରିବେ, ମୁଁ ବି ମିସ୍ କରିବି। କାଲି ହୁଏତ ଯିବି କି ନାହିଁ ମୁଁ ବି ଗ୍ୟାରେଣ୍ଟି ପାଇନି ବର୍ତ୍ତମାନ।
ତାହେଲେ ରହିଯାଅ, ରହିଯାଅ।
ଏ ଭାଇ ସାଙ୍ଗ,
ସେ
ଘର ପ୍ରେସର କରୁଛନ୍ତି, ଜାଣିଛନ୍ତି। ମୁଁ କାଲି ସକାଳୁ ନ ଗଲେ ହେଲେ ଉପର ବେଳା ବି ପଳେଇବି, ଜାଣିପାରୁଛ ତ? ସେଇ ହିସାବରେ ମୁଁ ଅଛି।
କାଲି ସଣ୍ଡେ ଅଛି, ରହିଯା, ଗୋଟେ ଭୋଜି ଭାତ କରିଦବା, ତାପରେ ତମେ ପଳେଇବ।
ମଣ୍ଡେ ଦିନ ପଳେଇବ।
ମଣ୍ଡେ ଦିନ ନାଇଁ, ମଣ୍ଡେ ଦିନ।
ହଁ, ରବିବାରଟା ଭଲ ହୁଅନ୍ତା ଟିକେ।
ରହିଯାଅ।
ଏ ଲୋକଟା ଖାଲି କହୁଛନ୍ତି ପଳେଇବ ପଳେଇବ, ଆମକୁ ଏକୁଟିଆ ଏକୁଟିଆ ଲାଗିବ।
ସତ କଥା।
ଆରେ ମଜାମସ୍ତି ଖଟି କରୁଥିଲୁ ଆଉ
ଖଟି
ତମେ ହେଲେ ଗାଁକୁ ଯିବ, ତମ ଲୋକକୁ ସେଇଠି ପାଇବ, ଆମକୁ ଗଲେ
ଏ ଭାଇ, ଏମିତି ଭୁଲି ମୁଁ ଭୁଲି ଯାଉଛି ନା।
ଆମେ ହେଲେ କାନ୍ଦିବୁ।
ଏ ରେ, ଆଜି 15 ବର୍ଷ ହେଲା ମତେ ଚିହ୍ନି ପାରିଲନି, ମୁଁ କେବେ ଭୁଲିବିନି। ସେଟା ଆମର ରାତି 12ଟା ପରେ ହଁ, ଖଟିଟା ଫାଙ୍କା ପଡିଯିବ, ସେଇଟା ମୁଁ
ଫାଙ୍କା ପଡିଯିବ ନା।
ସେଇଠି ହେଲେ ଖଟ ପଡିଯିବ, ବହୁତ ସୁବିଧା।
ମାନୁଛି।
ପଡିଥା ସେ।
ଆମ ଖଟି ଟାଇମଟା ମାନେ 12ଟାରୁ 4ଟା 5ଟା ଯାଏଁ। ତ ସେଇ ଟାଇମଟା ଟିକେ ଏମାନେ ମିସ୍ କରିବେ। ସେଇ ଟାଇମଟା ମୁଁ ଗାଁରେ ବେପାର କରି ମୋ ଟାଇମ୍ ଅଲଗା ଆଡ଼େ ଇଏ ହେଇଯିବ। ସେମାନେ ଏମାନଙ୍କୁ ଟିକେ ବୋରିଂ ବୋରିଂ ଲାଗିବ, କାରଣ ମୋତେ ଟିକେ ମିସ୍ କରିବେ ହେଲା। ଆଉ ସୁଲିଦି ତ ସୁଲିଦି, ଆମେ ତ ତିନି ଜଣ ବାକି, ଆଉ ବାକି ଛାଡ଼, ଏମାନେ ସବୁ ରାତିରେ ସିନା ଆସନ୍ତି, ଦିନରେ ଆମ ଖଟି ବେଳେ ଆମେ ତିନି ଜଣ କେବଳ ନା। ଆଉ ନନା କେତେବେଳେ କେତେବେଳେ ଟିକେ ଆସନ୍ତି, ବୁଲି ଦେଇ ଯାଆନ୍ତି ହେଲା। ଆଉ କିଏ ଆସନ୍ତିନି। ତ ଚାଲ, ଆଉ ମୁଁ ଆସିଲା ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ। ଦେଖିବା, ମୁଁ କାଲି ଟ୍ରାଏ କରୁଛି ରହିବା ପାଇଁ, ଘରେ ଟିକେ କହିବି, ରିକ୍ୱେଷ୍ଟ କରିବି କି ଯଦି
ହଁ ହେଇଯିବ, ଗୋଟେ ଦିନ କଥା ନା।
କାଲି ଆସିବ, ଗୋଟେ ଭୋଜି ଭାତ କରିବା।
କାଲି ଭୋଜି କରିବା କହୁଛନ୍ତି ଭାଇ।
ଖାଇ ପିଇକି ତମେ 4ଟା ବେଳକୁ ନା ଦ୍ୱିପହରକୁ ବାହାରିକି ପଳେଇବ, ନହେଲେ ସକାଳେ ଆସିବ 10ଟା ବେଳକୁ ଭୋଜି।
ମାଲିକା, କାଲି ଭୋଜି ଟିକେ କରିବା କି କଣ ହବ?
ଦେଖିବା, ମୁଁ କାମ ଅଛି।
ଭାତ ଟିକେ ହବ।
ଦେଖିବା କଣ।
ରାଇତାଟା
ରାଇତାଟା ହବ।
ଆମେ ରାତିରେ ଏପିସୋଡ କୋଉ ଭୂତ ଏପିସୋଡ।
କଇଁଆ, କଞ୍ଚା ଲଙ୍କା। ତାପରେ ଆମର ନନଭେଜ ଉପରେ।
ନାଇଁ କି?
ଭେଜ ଉପରେ।
ଭେଜ କରିବା କାଲି।
ନନଭେଜ କାଲି ସଣ୍ଡେ।
ନନଭେଜ।
ନନଭେଜ ଟା ପାଟିରୁ ବାହାରିଥିଲା ଆଗ ନାଇଁ?
ନନଭେଜ କାଲି କରିବା।
ହଉ ଚାଲ ଦେଖିବା, ମୁଁ ଟ୍ରାଏ କରୁଛି ହେଲା।
ଦିଟା ବିୟର ପିଇବେ।
ହେ ଭଗବାନ, ହେ ପ୍ରଭୁ।
ମୁଁ ଟ୍ରାଏ କରୁଛି, ଦେଖିବା କାଲି ରହିବା ପାଇଁ। କିଛି କନଫର୍ମ ନାହିଁ ମୋର, ତ ରହିଗଲି ଯଦି କରିବା।
କାଲି ରହିଯାଅ, ସନ୍ଧ୍ୟାବେଳକୁ ଭୋଜିଟା କରିବା, ତା ପରଦିନ ସକାଳୁ ପଳେଇବ।
ତମେ ଦ୍ୱିପହରକୁ ପଳେଇବ, 2ଟା ବେଳକୁ ବାହାରିକି ପଳେଇବ।
ନା, 2ଟା ବେଳକୁ କୋଉଠି ହବ? ଆମେ କଣ ନଥିବା?
ନହେଲେ ତମେ ସୋମବାର ଦିନ ଯିବନି।
କୁଆଡ଼େ ଯିବ?
ହଁ ମା, ଜାଣିକି ତ ସୋମବାର ପଡ଼ିବ।
କୁଆଡ଼େ ଯିବ?
ଜାଣିଲ ନା?
ସେ
ତମେ ଯଦି ସୋମବାର ଦିନ ପଳେଇବ।
ହଁ, ତମେ ସୋମବାର ଦିନ ଯିବ।
ସେ ଭାଇ। ମୁଁ ବୁଝୁଛି, ମୁଁ ତ ସବୁଦିନ।
ତମେ
ସୋମବାର ସେ ଯିବେ, ମୁଁ କହିଲି ମାନେ ସେ ସୋମବାର ଯିବେ, ଆଉ କିଛି ଶୁଣା ଶୁଣି ନାହିଁ।
ତ ଚାଲ ସାଙ୍ଗମାନେ, ଦେଖିବା, ମୁଁ ଟ୍ରାଏ କରିବି କାଲି ରହିବା ପାଇଁ। ଆଜିର ବ୍ୟୁଟିଫୁଲ
ସେ ରହିବେ, ରହିବା ପାଇଁ ଟ୍ରାଏ ନୁହେଁ, ସେ ରହିବେ, ରହିବେ ସୋମବାର ଦିନ ହିଁ।
ଏମାନେ ମତେ ଯିବାକୁ ଦେବେନି, ମତେ ଜଣା ପଡୁଛି ହେଲା।
ଏଇଠୁ
ଦିଦି ଆମର ମଣ୍ଡେ ଦିନ ତାଙ୍କ ଗାଁକୁ ଯିବେ, ସେଥିପାଇଁ ଆମେ ତାଙ୍କୁ
ମଣ୍ଡେରେ ଗାଁକୁ ଯିବେ, ସଣ୍ଡେରେ କାଲି ଆମ ସହିତ ଏନ୍ଜୟ ହବ।
ମଣ୍ଡେରେ ହେଲେ ସାଙ୍ଗ ସହିତ ମୁଁ ହେଲେ ଉଡି ଚାଲିଯିବି।
ଭାଇ, ସତରେ।
ଆମ ଖଟି
ସେଇଠି ହେଲେ, ସେଇଠି ଗଲେ ମୁଁ ସାଙ୍ଗ ସାଙ୍ଗେ ପନିପରିବା ସବୁ ବିକିବି।
କିଛି ହଉ ନ ହଉ, ଜଣଙ୍କ କଥା ନେଇକି ଆମେ ସବୁବେଳେ ଖଟି କରୁ।
ଓକେ, ଆଉ
ତ ଚାଲ, ଆଜିର ବ୍ୟୁଟିଫୁଲ ବ୍ଲଗ ଏଣ୍ଡ କରିଦଉଛୁ। ଏ ବ୍ଲଗଟାକୁ ଏନ୍ଜୟ କରନ୍ତୁ। କାଲି ଦେଖା ହେବା ଗୋଟେ ନେକ୍ସଟ ଏପିସୋଡରେ। ସେ ପୁଣି ଗାଁରେ ହବ କି କୋଉଠି ହବ କି ଭୋଜି ଭାତରେ ହବ ଜଣା ନାହିଁ। ତ ଚାଲ, ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।